କୋରାପୁଟ ଜିଲ୍ଲା ପେରହାଣ୍ଡି ଗାଁର ମିଲ୍ ମାଲିକ ଅପହରଣର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ମିଲ୍ର ଜଣେ କର୍ମଚାରୀ ବିଶ୍ୱାସରେ ବିଷ ଦେବାରୁ ମିଲ୍ ମାଲିକ ଅପହରଣ ହୋଇଥିବା ଜଣାପଡ଼ିଛି। ଅପହୃତ ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ କୋରାପୁଟ ପୋଲିସ ଗିରଫ କରିଛି। 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସେମାନଙ୍କ ପାଖରୁ 2ଟି କାର୍, ଗୋଟିଏ ପଲସର, 3ଟି ପିସ୍ତଲ, 12ଟି ଗୁଳି, 3ଟି ମାରଣାସ୍ତ୍ର ସହ 24,85,000 ଟଙ୍କା ଜବତ କରାଯାଇଛି। ବଡ଼ କଥା ହେଉଛି କି ଅଭିଯୁକ୍ତ ତଥା ମିଲ୍ କର୍ମଚାରୀ ରଘୁନାଥ ହରିଜନ ହିଁ ମିଲ୍ ମାଲିକଙ୍କ ସମ୍ପର୍କରେ ଅପହରଣକାରୀଙ୍କୁ ସମସ୍ତ ତଥ୍ୟ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଏସ୍ପି। ଅପହରଣ ପରେ ପୋଲିସର ଗତିବିଧି ଓ ମିଲ୍ ମାଲିକ ଏ ରମେଶ ପାତ୍ରଙ୍କ ଘରର ଖବର ସେ ଅପହରଣକାରୀଙ୍କୁ ରଘୁନାଥ ଦେଉଥିଲେ। ମିଲ୍ କର୍ମଚାରୀ ହୋଇଥିବାରୁ ତାଙ୍କ ଉପରେ କେହି ସନ୍ଦେହ କରୁନଥିଲେ। ଏପରିକି ଏ ରମେଶ ପାତ୍ରଙ୍କ ଟିକିନିଖି ଖବର ରଘୁନାଥଙ୍କଠାରୁ ପାଇବା ପରେ ଆରମ୍ଭ ହୋଇଥିଲା ଅପହରଣ ଯୋଜନା। ଗଲା 12 ତାରିଖରୁ ମିଲ୍କୁ ଘରକୁ ଯେତେବେଳେ ଏ ରମେଶ ପାତ୍ର ଫେରୁଥିଲେ, ସେହି ସମୟରେ ହିଁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଆଉ ଏହାପରେ ପରିବାର ଲୋକଙ୍କୁ ଫୋନ୍ କରିକି 70 ଲକ୍ଷ ଟଙ୍କା ଯାହାକି ବଟି ଦେବାକୁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ କଥା ମାନି ପରିବାର ଲୋକେ 25 ଲକ୍ଷ ଦେବା ପରେ ଏ ରମେଶ ପାତ୍ରଙ୍କୁ ଛାଡ଼ିଥିଲେ। ପୋଲିସ ସମସ୍ତ ସୂଚନା ପାଇବା ପରେ ଅଭିଯୁକ୍ତକୁ ଗିରଫ କରିଛି।
ଆମେ ସବୁବେଳେ ଭିକ୍ଟିମ୍ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥିଲୁ। ଭିକ୍ଟିମ୍ ଫ୍ୟାମିଲି ଆମେ ଷ୍ଟାର୍ଟିଂରେ ସବୁ ଜିନିଷ କହିଦେଇଥିଲେ, କିନ୍ତୁ କିଛି ଡର ଯୋଗୁଁ ସେମାନେ ଆମକୁ କଣ୍ଟାକ୍ଟ କରିବାଟା ବନ୍ଦ କରିଦେଲେ। ଭିକ୍ଟିମ୍ ଫ୍ୟାମିଲି ତରଫରୁ ଆମ ସହିତ କୌଣସି ପ୍ରକାରର କଣ୍ଟାକ୍ଟ ହେଲା ନାହିଁ। ଆମେ ବାରମ୍ବାର ତାଙ୍କ ସହିତ ଫୋନରେ କଥା ହେଲା ସତ୍ତ୍ୱେ ସେ ଆମକୁ ସବୁ ଠିକଠାକ ଇନଫର୍ମେସନ୍ ଦେଉନଥିଲେ। ବୋଧେ ତାଙ୍କର ଡର ଥିବ କି କିମ୍ବା ତାଙ୍କର କିଛି ଭାବିଥିବେ। ତାପରେ ଜଣାପଡ଼ିଲା ଭିକ୍ଟିମ୍ ଫ୍ୟାମିଲି ପୋଲିସକୁ ନା ଜଣାଇ କରି 25 ଲାକ୍ସ, ଯେଉଁଟାକି ଆପଣ ବର୍ତ୍ତମାନ ଦେଖିପାରିବେ, ଆକ୍ୟୁଜ ମାନଙ୍କୁ ଗୋଟେ ଜାଗାରେ ଡ୍ରପ୍ କରିକି ଦେଇ ଦେଇଥିଲେ। ସେମ୍ ଯେତେବେଳେ ସେ ଦେଲେ, ସେତେବେଳେ ଆମର ଅଲରେଡ଼ି ରେସ୍କ୍ୟୁ ଆମ ପୋଲିସ ତରଫରୁ ହେଇଯାଇଥିଲା। ଭିକ୍ଟିମ୍ ଜାଣିନଥିଲେ ଯେ ତାଙ୍କର ରେସ୍କ୍ୟୁ ହେଇଯାଇଛି କିମ୍ବା ଆକ୍ୟୁଜ ଜାଣିନଥିଲେ କି ଭିକ୍ଟିମ୍ ରେସ୍କ୍ୟୁ ହେଇଯାଇଛି। ଇଏ ସବୁ ମିସକମ୍ୟୁନିକେସନ୍ ଭିତରେ 25 ଲାକ୍ସର ରାନସମ୍ ଡିମାଣ୍ଡକୁ ଫୁଲଫିଲ୍ କରାହେଇଥିଲା। ସ୍ପେଶାଲ ଟିମ୍କୁ ଆମେ ଆଉ ଷ୍ଟ୍ରଙ୍ଗ କରିଥିଲୁ ଆଉ ବିଭିନ୍ନ ଜାଗାରେ ଆମେ ସୋର୍ସ ସ୍ପାଇ ଲଗେଇଥିଲୁ ଆଉ ସୋର୍ସ ସ୍ପାଇକୁ ଏଙ୍ଗେଜ୍ କରିକି ଆମେ ବର୍ତ୍ତମାନ 13 ଜଣଙ୍କୁ ଆରେଷ୍ଟ କରିଛୁ। ମାଷ୍ଟର ମାଇଣ୍ଡ ଦେଖନ୍ତୁ ଯେ ଆପଣମାନଙ୍କୁ ମୁଁ କହିଦେଲି ଅଲରେଡ଼ି 8 ଜଣଙ୍କ ଉପରେ କେସ୍ ଅଛି। ସବୁ 8 ଜଣ ଇକ୍ୱାଲି ଇନଭଲ୍ଭ, କିନ୍ତୁ ଜିତ ମୌର୍ୟ ଯେ ହେଉଛି ମାଷ୍ଟର ମାଇଣ୍ଡ ବଢ଼ିଆ ଗୋଟେ, କିନ୍ତୁ ଲାଇବିଲିଟି ସମସ୍ତଙ୍କ ଉପରେ ସମାନ ଅଛି।
ତେବେ ମିଲ୍ର ଜଣେ କର୍ମଚାରୀ ଦେଲେ ବିଷ, ବିଶ୍ୱାସରେ ବିଷ ଦେଲେ ଏବଂ କେମିତି ମାଲିକଙ୍କୁ ଅପହରଣ କରିବାରେ ସହାୟକ ହେଲେ। ବର୍ତ୍ତମାନ ସମୟରେ ଆମ ସହିତ ରମେଶ ଜୟପୁର ଯୋଡ଼ି ହୋଇଯାଇଛନ୍ତି। ରମେଶ, ନିଶ୍ଚିତ ଭାବରେ ଯେତେବେଳେ ମିଲ୍ର ଜଣେ କର୍ମଚାରୀ ଏଭଳି ବିଶ୍ୱାସଘାତକତା କଲେ, ମାଲିକଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ, କିନ୍ତୁ କାହିଁକି ଏଭଳି ହେଲା ଆଉ କେମିତି ସେମାନେ ଏଇ ମିଲ୍ର କର୍ମଚାରୀଙ୍କୁ ଟ୍ରାପ୍ କଲେ ଦୁର୍ବୃତ୍ତମାନେ?
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଣ୍ଡନ ଜାମିନ ରଖି ପଇସା ମାଗିବା ଘଟଣା କୋରାପୁଟ ଜିଲ୍ଲାରେ କିଛି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଅଳ୍ପ ବହୁତ ଚାଲିଥିଲା, କିନ୍ତୁ ଏତେ ବଡ଼ ଧରଣର ପଇସା ମାଗିବା ଘଟଣା କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ଘଟିବାର 24 ଘଣ୍ଟା ପରେ ମାନେ କହିପାରିବା, ଯେତେବେଳେ ମିଲ୍ ମାଲିକକୁ ଅପହରଣ କଲେ ଦୁର୍ବୃତ୍ତମାନେ, କାଚକୁ ଭାଙ୍ଗି ଭୟଭୀତ କରିଛନ୍ତି ଏବଂ ସିଧା ଫୋନ୍ କରି ଘରକୁ ମାଗିଥିଲେ 90 ଲକ୍ଷ ଟଙ୍କା। କିନ୍ତୁ ଏଇ ମୂଲଚାଲ ଭିତରେ 70 ଲକ୍ଷରେ ଫାଇନାଲ ହେଇଥିଲା। କିନ୍ତୁ ୟାର ଭିତରେ ଥାନାରେ ମଧ୍ୟ ଅଭିଯୋଗ ପହଞ୍ଚିଥିଲା। ପୋଲିସ ତାର ସ୍ୱତନ୍ତ୍ର ଟିମ୍ କରି ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାଲ ବିଛେଇଥିଲା। କିନ୍ତୁ ଅଭିଯୁକ୍ତମାନେ ଏତେ ଚାଲାକ ଥିଲେ ଯେ ଫୋନ୍କୁ ଟ୍ରାପ୍ କରିବା ପରେ କେବଳ କଥା କହିଲା ସମୟରେ ହିଁ ସେମାନେ ଫୋନ୍ ଅନ୍ କରୁଥିଲେ। ପୋଲିସ ଯେତେବେଳେ ନେଟୱାର୍କକୁ ଠାବ କରୁଥିଲା, ସେମାନେ ଜାଗା ପରିବର୍ତ୍ତନ କରୁଥିଲେ। ଆନ୍ଧ୍ର, ଛତିଶଗଡ଼ଠୁ ନେଇକି ଓଡ଼ିଶା ବା ବିଭିନ୍ନ କୋରାପୁଟ ଜିଲ୍ଲାର ଜାଗାକୁ ସେମାନେ ଚିହ୍ନଟ କରି ରଖିଥିଲେ। ଏସବୁ ପୋଲିସକୁ ମଧ୍ୟ କୋଉଠି ନା କୋଉଠି କଷ୍ଟସାଧ୍ୟ ହେଉଥିଲେ। ୟା ପରେ ପରିବାର ବର୍ଗ ତରଫରୁ ସେମାନଙ୍କ ସହିତ ସଲାସୁତୁରା ହେଇ ଅଗ୍ରିମ 25 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମୁଣ୍ଡ ଜାମିନ ରହିଥିବା ଏ ରମେଶ ପାତ୍ରକୁ ମୁକୁଳାଇଥିଲେ। ତାକୁ ମଧ୍ୟ ଛାଡ଼ିଥିଲେ ସେମିଳିଗୁଡ଼ା ଅଞ୍ଚଳରେ। ଘର ରହିଥିଲା କୁମୁଲିପୁଟୁ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକର, କିନ୍ତୁ ଛାଡ଼ିଥିଲେ ସେ ନେଇକରି ସିଧା ସେମିଳିଗୁଡ଼ାରେ। ସେଇଠୁ ପୋଲିସ ସୁଯୋଗ ସୁରାକ ପାଇବା ପରେ ପୋଲିସ ତାଙ୍କ ସହିତ ସମସ୍ତ ତଥ୍ୟ ନେଇଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିଥିଲା, ଯେଉଁ ଟିମ୍ ଆନ୍ଧ୍ରରୁ ଯାଇକି ସମସ୍ତଙ୍କୁ ଧରିଛି ଏବଂ ସେମାନଙ୍କ ପାଖରୁ 25 ଲକ୍ଷ ଟଙ୍କା ଭିତରୁ 24,85,000 ଟଙ୍କା ଉଦ୍ଧାର କରିଛି। 3ଟି ପିସ୍ତଲ ସହିତ ସମସ୍ତ ମାରଣାସ୍ତ୍ର ଏବଂ ଗାଡ଼ି ମଧ୍ୟ ଜବତ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହାକୁ କାମ ଦେଇଥିଲେ ନିଜ ଅଞ୍ଚଳରେ ଦାନା ଜୀବନ ଜୀବିକା ବଞ୍ଚିବା ପାଇଁ, ସେଇ ମିଲ୍ରେ କାମ କରୁଥିବା ଡ୍ରାଇଭର ହିଁ ଏସବୁ କାମ କରିଥିଲା, ସୁରାଗ ଦେଇଥିଲା। ଯାହାଫଳରେ ଯେଉଁ ଅଭିଯୁକ୍ତମାନେ କିଡନାପ୍ କରି ନେଇଛନ୍ତି ସେମାନେ ମଧ୍ୟ ତାଙ୍କ ନାଁରେ ଏକାଧିକ କେସ୍ ମଧ୍ୟ କୋରାପୁଟ ଜିଲ୍ଲାରେ ଏବଂ ଆନ୍ଧ୍ରରେ ମଧ୍ୟ ରହିଛି। ପୋଲିସ ଏବେ ଗିରଫ କରିଛି ଏବଂ ମହିଳାମାନେ ମଧ୍ୟ ସେ ପଇସାକୁ ରଖିଥିବାରୁ ତାଙ୍କୁ ମଧ୍ୟ ଗିରଫ କରିଛି ଆଉ ପଇସା ପରିବାରକୁ ହସ୍ତାନ୍ତର କରିବ ବୋଲି ପୋଲିସ ଦେଇଛି। କୋଉଠି ନା କୋଉଠି ଏ ଘଟଣା ପରେ ଅନେକ ମିଲ୍ ମାଲିକ କଥା କହିବା ବା ବଡ଼ ବଡ଼ିଆ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଭୟ ହୋଇକି ରହିଛନ୍ତି ଯେ ଆଗକୁ ଆମର ପାଳି ନ ଆସୁ।
ନିହାତି, ଯେହେତୁ ଗୋଟିଏ ଘଟଣା ଏମିତି ସାମ୍ନାକୁ ଆସିଲା, ମିଲ୍ର ଜଣେ କର୍ମଚାରୀ କେମିତି ବିଶ୍ୱାସରେ ବିଷ ଦେଲେ ଏବଂ ମାଲିକଙ୍କୁ ଯେତେବେଳେ ଅପହରଣ କରାଗଲା ସେଥିରେ ସେ ଗୋଟେ ମାଧ୍ୟମ ସାଜିଲେ, ତ ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ମିଲର ମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ଏଭଳି ଗୋଟିଏ ମିଲ୍ ମାଲିକଙ୍କ ଭିତରେ ଭୟ ସୃଷ୍ଟି ହେବା ସ୍ୱାଭାବିକ ଜିନିଷ।
ପୋଲିସ ଏହା ପ୍ରତି ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।